Odisha.
ଜରାଜୀର୍ଣ୍ଣ ଅବସ୍ଥାରେ ବିଏସଏନଏଲ କାର୍ଯ୍ୟାଳୟ। ଖଣ୍ଡପଡ଼ା ସହରର ବାଇପାସ୍ ରାସ୍ତା ପାର୍ଶ୍ୱରେ ଆଜକୁ 30 ବର୍ଷ ତଳେ ନିର୍ମାଣ ହୋଇଥିଲା ଭାରତ ସଞ୍ଚାର ନିଗମ ଲିମିଟେଡର ସ୍ଥାୟୀ କାର୍ଯ୍ୟାଳୟ ଗୃହ। ସୂଚନା କ୍ରମେ ମୋବାଇଲ ସେବାର ପ୍ରଚଳିତ ପରଠାରୁ ଲ୍ୟାଣ୍ଡଲାଇନ୍ ଉପଭୋକ୍ତାଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଥିବା ବେଳେ ଉକ୍ତ କାର୍ଯ୍ୟାଳୟ ପ୍ରତି ଉପରିସ୍ଥ ଅଧିକାରୀମାନେ ଆଦୌ ଧ୍ୟାନ ଦେଉନଥିବାରୁ ଏବେ କାର୍ଯ୍ୟାଳୟଟି ଜରାଜୀର୍ଣ୍ଣ ଅବସ୍ଥାରେ ଦଣ୍ଡାୟମାନ। ଏପରିକି ଗତ 20 ବର୍ଷ ମଧ୍ୟରେ କାର୍ଯ୍ୟାଳୟ ଗୃହର ଆନୁଷଙ୍ଗିକ ମରାମତି କରାଯାଇନଥିବା ଜଣାପଡ଼ିଛି। ବିଏସଏନଏଲ କାର୍ଯ୍ୟାଳୟ ଗୃହର ବିଭିନ୍ନ ସ୍ଥାନରୁ ସିମେଣ୍ଟ ଓ ଗୋଡ଼ି ଉଠିଯାଇ ଲୁହାଛଡ଼ ଦେଖାଯାଉଥିବା ବେଳେ କାର୍ଯ୍ୟାଳୟର କାନ୍ଥ ବାଡ଼ ସାମାନ୍ୟ ରଙ୍ଗ ଟିକିଏ କରିବା ପାଇଁ କର୍ତ୍ତୃପକ୍ଷ ଦୃଷ୍ଟି ନଦେବା ପରିତାପର ବିଷୟ ପାଲଟିଛି। ଜଣେ ଠିକା କର୍ମଚାରୀକୁ ନେଇ ଯଥାକଥା ରୀତିରେ ଚାଲିଥିବା ବିଏସଏନଏଲ କାର୍ଯ୍ୟାଳୟର ବିପଦ ସଂକୁଳ ଗୃହ ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ତେବେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ଖଣ୍ଡପଡ଼ା ଅଞ୍ଚଳବାସୀ ଦାବି କରିଛନ୍ତି। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।